Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟର ଯେଉଁ ପିଲାମାନେ 50 ମାର୍କର MCQ ପ୍ରଶ୍ନ ଆସିବ, ଯେଉଁଥିରେ ପଦ୍ୟ ଆଉ ଗଦ୍ୟ ବିଭାଗ ଥିବ। ତ ଆଜିର ଏହି ଭିଡ଼ିଓରେ କ'ଣ କରିବା ନା, ଯେତିକି ପଦ୍ୟ ବିଭାଗ ଅଛି ପିଲାମାନେ, ତା ଭିତରୁ ବଛା ବଛା 100ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଏଠାରେ ଆଲୋଚନା କରିବା ବା ଅଭ୍ୟାସ କରିବା, ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ କେହି ମଧ୍ୟ ସ୍କିପ୍ କରିବ ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆମେ ବନ୍ଦେ ଉତ୍କଳ ଜନନୀର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? ନୀଳକଣ୍ଠ ଦାସ ନା ଗୋପବନ୍ଧୁ ଦାସ ନା ଗୋଦାବରୀଶ ମିଶ୍ର ନା ଲକ୍ଷ୍ମୀକାନ୍ତ ମହାପାତ୍ର? ସମସ୍ତେ ଆନ୍ସର ଦେଲେ କ'ଣ ହେବ? ଏଟାର ଆନ୍ସର କ'ଣ ହେବ ପିଲାମାନେ? ଏଇଟା ରାଇଟ୍ ଆନ୍ସର ଆସିବ। 1 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ଚାଲ ଦୁଇ କ୍ୱେଶ୍ଚିନ୍ ଦେଖିବା ଆମେ। ଜଷ୍ଟ ଏ ସେକେଣ୍ଡ ପିଲାମାନେ, ମୁଁ ଟିକେ ସେଟ୍ କରିଦେଉଛି। ଓକେ, ଏବେ ଦେଖ, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? କାନ୍ତକବି, ଉତ୍କଳ ବ୍ୟାସ, ଉତ୍କଳ ଭାରତୀ ନା ଉତ୍କଳ ଘଣ୍ଟା? କେଉଁ ହିସାବରେ ତାଙ୍କୁ ଭୂଷିତ କରାଯାଇଛି? ଆନ୍ସର ପିଲାମାନେ ଅପସନ୍ ଏ, କାନ୍ତକବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ଉତ୍ତର ହେବ ପିଲାମାନେ ଅପସନ୍ ବି, ଭଦ୍ରକ ଜିଲ୍ଲାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜ, ଫକୀରମୋହନ କଲେଜ, କଲିକତା ବିଶ୍ୱବିଦ୍ୟାଳୟ ନା କୃଷି ବିଶ୍ୱବିଦ୍ୟାଳୟ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ରେଭେନ୍ସା କଲେଜରୁ ପାସ୍ ଆଉଟ୍ ହେଇଥିଲେ ବା ଉଚ୍ଚଶିକ୍ଷା ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଣା ମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର ନା ବିଭୂତି ପଟ୍ଟନାୟକ ନା ଚନ୍ଦ୍ରଶେଖର ରଥ ନା ଫକୀରମୋହନ ସେନାପତି? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା, ସଙ୍ଗୀତ ପ୍ରବାହ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଆନ୍ସର ପିଲାମାନେ ଅପସନ୍ ଏ, ଜୀବନ ସଙ୍ଗୀତ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ଆନ୍ସର ହେବ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଖ, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ ସେ 1937 ମସିହାରେ ତିଆରି କରିଥିଲେ? ଆନ୍ସର ହେବ ଡଗର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ ନା ଖୋର୍ଦ୍ଧା ପ୍ରଥମ ଦର୍ଶନ? ଆନ୍ସର ପିଲାମାନେ ଅପସନ୍ ଏ, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ଦେଖ, ଅପସନ୍ ଏ ଦେଲା କ'ଣ? ଅପସନ୍ ଏ ଦେଲା ଋଷି ପ୍ରାଣେ ଦେବାବତରଣ, ଜୀବନ୍ତ ଚିନ୍ତା, ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ। ଆନ୍ସର ହେବ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀ, ଭାରତ ମାତାର ନା ଦେବଦେବୀର ନା ସରସ୍ୱତୀଙ୍କର? ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଅପସନ୍ ଏ, ଉତ୍କଳ ଜନନୀ। ଠିକ୍ ଅଛି।
ହାସ୍ୟମୟୀ ଭାବେ କବି କାହାକୁ ବିଚିତ୍ର ଚିତ୍ରିତ କରିଛନ୍ତି? ହାସ୍ୟମୟ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଅପସନ୍ ବି, ଉତ୍କଳ ଜନନୀକୁ। ଠିକ ଅଛି, ନେକ୍ସଟ ଦେଖ, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ସୁଭାଷିଣୀ ବୋଲି ସେ କାହାକୁ କହିଛନ୍ତି? ଉତ୍କଳ ଜନନୀକୁ କହିଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ପର୍ବତ, ଝରଣା, ଉତ୍କଳ ଜନନୀ ନା ଭାରତ ମାତା? ଅପସନ୍ ସି, ଉତ୍କଳ ଜନନୀ। ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି, ସ୍ପର୍ଶ କରୁଛି, ନିଜ ଗର୍ଭରେ ଲୀନ କରୁଛି ନା ଫିଙ୍ଗି ଦେଇଛି? କ'ଣ ଆନ୍ସର ଆସିବ? ଅପସନ୍ ଏ, ଧୌତ କରୁଛି। ଠିକ ଅଛି, ନେକ୍ସଟ ଦେଖ, ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ପବିତ୍ର ସମୁଦ୍ର ଜଳ, ନିର୍ଝରଣୀ, କାକର ବିନ୍ଦୁ, ବର୍ଷାର ଜଳ। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ଅପସନ୍ ଏ, ପବିତ୍ର ସମୁଦ୍ରର ଜଳ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳ ତମାଳ, ଝାଉଁବଣ, ହେନ୍ତାଳବନ, ଶାଳବନ। ଅପସନ୍ ଏ, ତାଳ ତମାଳ। ତାଳ ତମାଳ ବୃକ୍ଷରାଶି ଦ୍ୱାରା କାହାର ତଟଦେଶ ସୁଶୋଭିତ? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ର, ନଦୀର ନା ପୁଷ୍କରିଣୀର ନା ଚିଲିକାର? ଅପସନ୍ ଏ, ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ଠିକ୍ ଅଛି, ନେକ୍ସଟ ଦେଖ, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ତଟଦେଶ, ସମୁଦ୍ର ମଧ୍ୟଭାଗ, ସମୁଦ୍ର ଅନତି ଦୂରରେ, ସମୁଦ୍ରର ଗଭୀର ଭାଗ। କୋଉଟା ହବ ଆନ୍ସର? ପିଲାମାନେ, ଅପସନ୍ ଏ, ତଟଦେଶ। ଠିକ୍ ଅଛି, ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଆସିଲା, ସ୍ୱଚ୍ଛ ଜଳଧାରଣା କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ସ୍ୱଚ୍ଛ ଜଳଧାରଣା କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ଶୀତଳ ପବନ, ଜଳଧାରା, ଝରଣାର ସ୍ରୋତ, ଝାଞ୍ଜି ପବନ। ଆନ୍ସର ହେବ ଅପସନ୍ ଏ, ଶୀତଳ ପବନ। ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ଘଞ୍ଚ ବନଭୂମିରେ, ତୁଙ୍ଗ ଶିଖରରେ, ଶାଳୀ କ୍ଷେତ୍ରରେ ନା ସବୁଜ ଉଦ୍ଭିଦରେ? ଅପସନ୍ ଏ, ଘଞ୍ଚ ବନଭୂମିରେ। ଉତ୍କଳ ଜନନୀର ଶରୀରକୁ ନୀଳ ବୁଦରମାଳା କେଉଁ ରୂପରେ ଶୋଭା ବର୍ଦ୍ଧନ କରାଉଛି? ତରଙ୍ଗ, ଇନ୍ଦ୍ରଧନୁ, ମେଘମାଳା, ଚାନ୍ଦୁଆ। ଅପସନ୍ ଏ, ତରଙ୍ଗ। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳବରରେ ମୁଖରିତ ହେଉଥାଏ? ଚାରୁ ବିହଙ୍ଗ, ମଧୁର ସଙ୍ଗୀତର ମୂର୍ଚ୍ଛନା, ବର୍ଷାର ରିମଝିମ ଧ୍ୱନି, ବଜ୍ରପାତର ଶବ୍ଦ। ଅପସନ୍ ଏ, ଚାରୁ ବିହଙ୍ଗ। ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀ, ସୁନ୍ଦର ବୃକ୍ଷ, ସୁନ୍ଦର ଫୁଲ ନା ସୁନ୍ଦର ଲତା? ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଏ, ସୁନ୍ଦର ଶାଳୀ। ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ। ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଆଉ ମହନୀୟ ହୋଇଛି? ଯୋଗୀ ଋଷିଙ୍କ କୁଟୀରକୁ ସ୍ଥାନ ଦେଇ ପୂତ ପବିତ୍ର ମହନୀୟ ହୋଇଛି। ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିରମାନଙ୍କ ଦ୍ୱାରା ବିମଣ୍ଡିତା। ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ ତଥା ଆକର୍ଷିତା? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଅପସନ୍ ଡି, ଚାରୁକଳା ଦ୍ୱାରା। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଅନେକ ପୁଣ୍ୟତିଥିରେ ତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ?
ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଶତ୍ରୁର ରକ୍ତରେ ଅନୁରଞ୍ଜିତ। କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଉତ୍କଳକୁ କୁହାଯାଇଛି। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଗୁଣୀ, ଜ୍ଞାନୀ ଆଉ ବିଦ୍ୱାନମାନେ ସ୍ନେହଭାଜନ ଅଟନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ବିଚିତ୍ର, କିପରି ଚିତ୍ରିତ ହୋଇଛି? ବର୍ଣ୍ଣନୀୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? କିଏ ବର୍ଣ୍ଣିତ? ଅପସନ୍ ଏ ଉତ୍କଳ ଜନନୀ। ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟ ଅଟନ୍ତି? ଶରଣଦାତ୍ରୀ ଭାବେ ଚିର ନମସ୍ୟା ଅଟନ୍ତି।
ବର୍ତ୍ତମାନ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା, କେଉଁ କବି କବି ସମ୍ରାଟ ରୂପେ ପରିଚିତ? ଫଟାଫଟ ଆନ୍ସର ଦିଅ। କେଉଁ କବି କବି ସମ୍ରାଟ ରୂପେ ପରିଚିତ? ରାଧାନାଥ ରାୟ, ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ ନା ଫକୀରମୋହନ ସେନାପତି? ଫଟାଫଟ ଆନ୍ସର ଦିଅ। ବହୁତ ବଢ଼ିଆ ପିଲାମାନେ, ଆନ୍ସର ହେବ ଉପେନ୍ଦ୍ର ଭଞ୍ଜ, ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ରାମତାରକା ମନ୍ତ୍ର, ଦୁର୍ଗାଷ୍ଟକ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ନା ଶିବ ମନ୍ତ୍ର? କ'ଣ ଆସିବ ଆନ୍ସର? ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଅପସନ୍ ଏ ଲେଖୁଛ ରାମତାରକ ମନ୍ତ୍ର ବୋଲି, ତ ଆନ୍ସର ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାବ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ? 2015 ମସିହାରେ ଏଇଟା ଆସିଥିଲା। କାବ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ? ପ୍ରେମ ସୁଧାନିଧି, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନା ବୈଦେହୀଶ ବିଳାସ? ଏଇ ଯେଉଁ ପାଠଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟରୁ ଆନିତ? ଆନ୍ସର ହେବ ପିଲାମାନେ ଅପସନ୍ ଡି ବୈଦେହୀଶ ବିଳାସ, ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି କବି ସମ୍ରାଟଙ୍କ ଗୋଟିଏ କାଳଜୟୀ କୃତି? ତପସ୍ୱିନୀ, ଲାବଣ୍ୟବତୀ, ଉର୍ବଶୀ, ପ୍ରଣୟ ବଲ୍ଲରୀ। କେଉଁଟି କବି ସମ୍ରାଟଙ୍କ ଗୋଟିଏ କାଳଜୟୀ କୃତି? ଅପସନ୍ ବି ପିଲାମାନେ ଲାବଣ୍ୟବତୀ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷ? କଳା କୌତୁକ, ରସପଞ୍ଜକ, ଗୀତା ବିଧାନ, ଶବ୍ଦ ତତ୍ତ୍ୱବୋଧ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷ? ଅପସନ୍ ସି ପିଲାମାନେ ଗୀତା ବିଧାନ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୈଦେହୀଶ ବିଳାସର ପ୍ରତ୍ୟେକ ପଦ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସର ପ୍ରତ୍ୟେକ ପଦ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? କ ନା ମ ନା ବ ନା ସ? କ'ଣ ଆସିବ ଆନ୍ସର? ପିଲାମାନେ, ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆନ୍ସର ପିଲାମାନେ ଅପସନ୍ ସି ବ। ନେକ୍ସଟ ଦେଖ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କେଉଁଝର, ଘୁମୁସୁର, ଖୋର୍ଦ୍ଧା ନା ମୟୂରଭଞ୍ଜ? ଅପସନ୍ ବି ପିଲାମାନେ ଘୁମୁସୁର। ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି ଅଟନ୍ତି? ଷୋଡ଼ଶ ସପ୍ତଦଶ, ଷୋଡ଼ଶ ସପ୍ତଦଶ, ଅଷ୍ଟାଦଶ ଊନବିଂଶ, ସପ୍ତଦଶ ଅଷ୍ଟାଦଶ, କୌଣସି ନୁହେଁ। ଦେଖ, ଷୋଡ଼ଶ ସପ୍ତଦଶର ଅର୍ଥ ହେଉଛି ପାଖାପାଖି ଆମର 1500 ମସିହାରୁ ଆରମ୍ଭ କରି 1700 ମସିହା ବୋଲି ଧରିପାରିବା। ଅଷ୍ଟାଦଶ ଊନବିଂଶର ଅର୍ଥ ହେଉଛି 1700 ମସିହାରୁ ଆରମ୍ଭ କରି 1900 ମସିହାକୁ ଧରିବା। ସପ୍ତଦଶ ଅଷ୍ଟାଦଶର ଅର୍ଥ ହେଉଛି 1600ରୁ ଆରମ୍ଭ କରି 1800। କୌଣସି ନୁହେଁ ବୋଲେ କୌଣସି ନୁହେଁ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର କବି ଅଟନ୍ତି।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏହି କବିତାଟି କବିଙ୍କର ବୈଦେହୀଶ ବିଳାସର କେତେତମ ଛାନ୍ଦରୁ ଆନିତ? 42, 50, 40, 52। ଏହି କବିତାଟି କବିଙ୍କର ବୈଦେହୀଶ ବିଳାସର କେତେତମ ଛାନ୍ଦରୁ ଆନିତ? 40ତମ ଛାନ୍ଦରୁ ଆନିତ, ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବୈଦେହୀଶ ବିଳାସ ମୋଟ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ବୈଦେହୀଶ ବିଳାସ ମୋଟ କେତୋଟି ଛାନ୍ଦ ବିଶିଷ୍ଟ ରଚନା ଅଟେ? ଏହା ମୁଖ୍ୟତଃ 52ଟି ଛାନ୍ଦ ବିଶିଷ୍ଟ ରଚନା ଅଟେ। ପଠିତ କବିତାଟି କେଉଁ ରାଗରେ ଲିଖିତ? ଆଶାବରୀ, ରାମକେରି, ଶଙ୍କରାଭରଣ, ଗୁର୍ଜରୀ। ପଠିତ କବିତାଟି କେଉଁ ରାଗରେ ଲିଖିତ? ଅପସନ୍ ଏ, ଆଶାବରୀ ରାଗରେ ଲିଖିତ। ରାମଚନ୍ଦ୍ର କେଉଁଥିପାଇଁ ସମୁଦ୍ରରେ ସେତୁ ବାନ୍ଧିବାକୁ ଚାହିଁଥିଲେ? ଲଙ୍କାକୁ ଯାତ୍ରା କରିବା ପାଇଁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ, ବାନର ସେନାଙ୍କ ସମୁଦ୍ର ଲଙ୍ଘନ ପାଇଁ, ଲଙ୍କା ବିରୁଦ୍ଧରେ ଯୁଦ୍ଧଯାତ୍ରା ପାଇଁ। କେଉଁଥିପାଇଁ ସମୁଦ୍ରରେ ସେତୁ ବାନ୍ଧିବାକୁ ଚାହିଁଥିଲେ? ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଅପସନ୍ ବି, ସୀତାଙ୍କୁ ଉଦ୍ଧାର କରିବା ପାଇଁ। କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାଘବ ଶବ୍ଦଟି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, ମୁଖ୍ୟତଃ ରାମଚନ୍ଦ୍ରକୁ ଆଧାର କରି କୁହାଯାଇଛି। କପିମାନେ ସିନ୍ଧୁରେ କ'ଣ ପକାଉଥିଲେ? କାଠ, ପର୍ବତମାଳା, ଗଛର ଗଣ୍ଡି ନା ବୃକ୍ଷ? କପିମାନେ ସିନ୍ଧୁରେ କ'ଣ ପକାଉଥିଲେ? ପର୍ବତମାଳା ପକାଉଥିଲେ, ଅପସନ୍ ବି, ପର୍ବତମାଳା। ପର୍ବତମାନ ସମୁଦ୍ର ଜଳରେ ବୁଡ଼ିଯିବାରୁ ରାମଚନ୍ଦ୍ର କେଉଁ ଭାବ ପ୍ରକାଶ କରିଥିଲେ? ନୈରାଶ୍ୟ ନା ବିସ୍ମୟ ନା ଦୁଃଖ ନା ଆନନ୍ଦ? ଅପସନ୍ ବି, ବିସ୍ମୟ। ବୈଦେହୀଶ କହିଲେ କାହାକୁ ବୁଝାଏ? ସୁଗ୍ରୀବ ନା ଲକ୍ଷ୍ମଣ ନା ସୀତା ନା ରାମଚନ୍ଦ୍ର? ବୈଦେହୀଶ କହିଲେ କାହାକୁ ବୁଝାଏ? ରାମଚନ୍ଦ୍ରଙ୍କୁ ବୁଝାଏ, ଅପସନ୍ ଡି, ରାମଚନ୍ଦ୍ର। ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କଲେ? ବାଲୁକା ଶଯ୍ୟାରେ ନା ଭୂମି ଶଯ୍ୟାରେ ନା ତୃଣ ଶଯ୍ୟାରେ ନା କୁଶ ଶଯ୍ୟାରେ? ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କଲେ? ବହୁତ ସିମ୍ପଲ୍ ପିଲାମାନେ, କୁଶ ଶଯ୍ୟାରେ, ଅପସନ୍ ଡି, କୁଶ ଶଯ୍ୟାରେ। ଏ କ୍ୱେଶ୍ଚିନ୍ଟା 18, 16 ଆଉ 15 ମସିହାରେ ଆସିଥିଲା। ବିନାଶନରେ ଶୟନ ସେ ଦର୍ଭଶୟନେ ଯେ, ଏଠାରେ ଦର୍ଭଶୟନେ ପଦର ଅର୍ଥ କ'ଣ? ବାଲୁକା ଶଯ୍ୟା ନା କୁଶଶଯ୍ୟା ନା ତୃଣଶଯ୍ୟା ନା ଭୂମିଶଯ୍ୟା? ବିନାଶନରେ ଶୟନ ସେ ଦର୍ଭଶୟନେ ଯେ, ଏଠାରେ ଦର୍ଭଶୟନେର ଅର୍ଥ କ'ଣ? ଦର୍ଭଶୟନର ଅର୍ଥ ହେଉଛି କୁଶଶଯ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କାହାକୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ଅନାହାରେ କୁଶଶଯ୍ୟାରେ ଶୟନ କରିଥିଲେ? ଏବେ ହିଁ ଆମେ ଆଲୋଚନା କଲେ, ଅପସନ୍ ଏ, ବରୁଣ ଦେବତାଙ୍କୁ। ଶୁକ ଓ ସାରଣ କିଏ? ରାବଣର ଅନୁଚର ନା ରାବଣର ଦୁଇ ଦୈତ୍ୟ ନା ରାବଣର ଦୁଇ ମନ୍ତ୍ରୀ ନା ରାମଙ୍କର ଦୁଇ ଅନୁଚର? ସେ ରାବଣର ଦୁଇ ମନ୍ତ୍ରୀ ଥିଲେ, ଅପସନ୍ ସି, ରାବଣର ଦୁଇ ମନ୍ତ୍ରୀ। ନେକ୍ସଟ ଦେଖ, ରାମଚନ୍ଦ୍ରଙ୍କ ଶିବିରକୁ ରାବଣ କାହାକୁ ଚାର କରି ପଠାଇଲେ? ବିଭୀଷଣ, କୁମ୍ଭକର୍ଣ୍ଣ, ମେଘନାଦ, ଶୁକସାରଣ। ରାମଚନ୍ଦ୍ରଙ୍କ ଶିବିରକୁ ରାବଣ କାହାକୁ ଚାର କରି ପଠାଇଲେ? ଶୁକସାରଣଙ୍କୁ ଚାର କରି ପଠାଇଲେ, ଅପସନ୍ ଡି। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ରେଖାଙ୍କିତ ପଦଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ବିଭୀଷଣକୁ, ରାମଚନ୍ଦ୍ରକୁ, ଅଙ୍ଗଦକୁ ନା ସୁଗ୍ରୀବକୁ? ଅପସନ୍ ବି, ରାମଚନ୍ଦ୍ରଙ୍କୁ ଆଧାର କରି କୁହାଯାଇଛି। ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣକୁ କହିଛି? ପିତା, ପିତୃବ୍ୟ, ମାତା, ଗୁରୁ। ଅପସନ୍ ଏ ପିଲାମାନେ, ପିତା ସହ ସମାନ। ଶୁକ ଓ ସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦ ପାଖକୁ ଯାଇଥିଲେ? କାକ ନା ବତକ ନା ମୟୂର ନା ଶୁକପକ୍ଷୀ? ଏହି ପ୍ରଶ୍ନଟି 2016 ଆଉ 2014 ମସିହାର ସପ୍ଲିମେଣ୍ଟ ଏକ୍ଜାମରେ ଆସିଥିଲା। ଅପସନ୍ ବି ପିଲାମାନେ, ବତକ ରୂପ ଧାରଣ କରି ଯାଇଥିଲେ। କିଏ ବଡ଼ କୂଳରେ ଜନ୍ମଲାଭ କରିଛନ୍ତି ବୋଲି କୁହାଯାଇଛି? ରାମଚନ୍ଦ୍ର ନା ଲକ୍ଷ୍ମଣ ନା ସୁଗ୍ରୀବ ନା ବିଭୀଷଣ? ମୁଖ୍ୟତଃ ବିଭୀଷଣ ବଡ଼ କୂଳରେ ଜନ୍ମଲାଭ କରିଛନ୍ତି ବୋଲି ଏହି ପଦ୍ୟରେ କୁହାଯାଇଛି।
ବିଭୀଷଣ କାହାର ଶରଣ ନେଇଛନ୍ତି ବୋଲି ରାବଣ କହିଛି? ସୁଗ୍ରୀବଙ୍କର ନା ବାଳି ନା ରାମଚନ୍ଦ୍ର ନା ଅଙ୍ଗଦ? ଅପସନ୍ ସି, ରାମଚନ୍ଦ୍ରଙ୍କର ଶରଣ ନେଇଛି ବୋଲି କୁହାଯାଇଛି। ଶୁକ ଓ ସାରଣ ରାମଙ୍କ ଶିବିରକୁ କେଉଁ ମାର୍ଗରେ ଗଲେ? ଆକାଶ ମାର୍ଗରେ ନା ସମୁଦ୍ର ମାର୍ଗରେ ନା ପର୍ବତ ମାର୍ଗରେ ନା ସ୍ଥଳପଥ ମାର୍ଗରେ? ସେ ଆକାଶ ମାର୍ଗରେ ଗଲେ ବୋଲି କୁହାଯାଇଛି। କାହାକୁ ସମର୍ପଣ କଲେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଭୀଷଣ କହିଛନ୍ତି? ଯଦି ରାବଣ ସୀତାକୁ ଯଦି ସମର୍ପଣ କରିଦିଅନ୍ତି ବା ପ୍ରତ୍ୟାବର୍ତ୍ତନ କରିଦିଅନ୍ତି ବା ସମର୍ପଣ କରିଦିଅନ୍ତି, ତେବେ ସେ ନିଶ୍ଚିତ ରୂପେ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କରିବାର ଅର୍ଥ ହେଉଛି ଫେରିବା, ସମର୍ପଣ କରିବାର ଅର୍ଥ ହେଉଛି ଦେବା। ଯଦି ରାବଣ ସୀତାଙ୍କୁ ଯଦି ସମର୍ପଣ କରିଦିଏ ବୋଲେ ଦେଇଦିଏ, ତେବେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ। କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? 2017 ମସିହାରେ ଆସିଥିଲା ପରୀକ୍ଷାରେ, ଆନୁଆଲ୍ ଏକ୍ଜାମିନେସନରେ। ରାମଚନ୍ଦ୍ର ନା ବିଭୀଷଣ ନା ଅଙ୍ଗଦ ନା ରାବଣ? ଅପସନ୍ ଡି, ରାବଣକୁ ଏଠାରେ ଦେବରିପୁ ବୋଲି କୁହାଯାଇଛି। ବଡ଼କୂଳେ ଜନମି ଶରଣ କି କାରଣ ଯେ, ଏହା କାହାର ଉକ୍ତି ଥିଲା? ଏହି ଉକ୍ତିଟି କାହାର ଥିଲା? ଏହି ଉକ୍ତିଟି ରାବଣର ଥିଲା। ଅପସନ୍ ଏ, ରାବଣର। ବଡ଼କୂଳେ ଜନମି ଶରଣ କି କାରଣ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହି ଉକ୍ତିଟି ଅବଶ୍ୟ ସିନା ରାବଣ କହିଥିଲା, କିନ୍ତୁ ରାବଣ କାହାକୁ କହିଥିଲା? ଯାହାକୁ କହିଥିଲା ଏହାର ହେବ ଆନ୍ସର। ସେ ବିଭୀଷଣକୁ କହିଥିଲା। ଅପସନ୍ ଏ, ବିଭୀଷଣ। ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ପାଖକୁ ଯାଇଥିଲେ? କୁମ୍ଭକର୍ଣ୍ଣ ନା ଶୁକସାରଣ ନା ମେଘନାଦ ନା ଇନ୍ଦ୍ରଜିତ? ଅପସନ୍ ବି, ଶୁକସାରଣ। ଅଙ୍ଗଦଙ୍କର ପିତୃବ୍ୟ କିଏ? ଅଙ୍ଗଦଙ୍କର ପିତୃବ୍ୟ କିଏ? ପିତୃବ୍ୟର ଅର୍ଥ ହେଉଛି କକା। ବାଳି ନା ବିଶ୍ରବା ନା ହନୁମାନ ନା ସୁଗ୍ରୀବ? ବହୁତ ସିମ୍ପଲ, ସୁଗ୍ରୀବ ହେବ। ଅଙ୍ଗଦଙ୍କର ପିତା କିଏ? କପିଶ୍ରେଷ୍ଠ ହନୁମାନ, ବାନରରାଜ ସୁଗ୍ରୀବ, ବାନରରାଜ ବାଳି ନା ସୂର୍ଯ୍ୟଦେବ? ଅପସନ୍ ସି ପିଲାମାନେ, ବାନରରାଜ ବାଳି। ଅଙ୍ଗଦଙ୍କର ପିତାଙ୍କ ଶତ୍ରୁ କିଏ ବୋଲି ରାବଣ କହିଛି? ରାମଚନ୍ଦ୍ର, ସୁଗ୍ରୀବ ନା ହନୁମାନ ନା ଲକ୍ଷ୍ମଣ? ଅଙ୍ଗଦଙ୍କର ପିତାଙ୍କ ଶତ୍ରୁ ରାମଚନ୍ଦ୍ରକୁ ବୋଲି ରାବଣ କହିଛି।
ବର୍ତ୍ତମାନ ଏବେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା, କେଉଁଟି କବିବର ରାଧାନାଥ ରାୟଙ୍କର ଅନୁଦିତ କୃତି? ଚନ୍ଦ୍ରଭାଗା, ମହାଯାତ୍ରା, ପାର୍ବତୀ, ମେଘଦୂତ। କେଉଁଟି କବିବର ରାଧାନାଥ ରାୟଙ୍କର ଅନୁଦିତ କୃତି? ଆନ୍ସର ପିଲାମାନେ ଅପସନ୍ ଡି, ମେଘଦୂତ। ଚିଲିକା ଖଣ୍ଡ କାବ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? ଚିଲିକା ଖଣ୍ଡ କାବ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? ଚିଲିକାକୁ, ପ୍ରକୃତିକୁ, ବନାନୀକୁ ନା ସୁନ୍ଦରତାକୁ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ପ୍ରକୃତିକୁ। ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗକୁ କ'ଣ କହନ୍ତି? ଦ୍ୱୀପ, ଢିପ, ନାସି, ଟାପୁ। କ'ଣ କହନ୍ତି? ତାକୁ କହନ୍ତି ପିଲାମାନେ ନାସି ବୋଲି କହନ୍ତି, ନାସି। ଦୁକୂଳ କହିଲେ ଆମେ କ'ଣ ବୁଝୁ? ଦୁଇ କୂଳ, ଦୁଇଟି ବଂଶ ନା ଦୂରରେ ଥିବା ନଦୀର କୂଳ ନା ପାଟଲୁଗା? ସମସ୍ତେ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ପାଟଲୁଗା। ବାଗୀଶ୍ୱରୀ କେଉଁ ଦେବୀଙ୍କ ଅନ୍ୟ ନାମ? ସରସ୍ୱତୀ, ଦିଗପାଳିକା ଦେବୀ, ରାତ୍ରି ଦେବୀ, ପ୍ରାଚୀ ଦେବୀ। ଅପସନ୍ ଏ, ସରସ୍ୱତୀ। କେଉଁଟି ସମୁଦ୍ରର ଅନ୍ୟ ନାମ? ବର୍ଣ୍ଣବ, ଅର୍ଣ୍ଣବ, ସ୍ୱର୍ଣ୍ଣାଭ, ବିବର୍ଣ୍ଣବ। କେଉଁଟି ସମୁଦ୍ରର ଅନ୍ୟ ନାମ? ଅର୍ଣ୍ଣବର ଅର୍ଥ ହେଉଛି ସମୁଦ୍ରର ଅନ୍ୟ ନାମ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କାହାର ରଚନା? କବିବର ରାଧାନାଥ ରାୟ ନା ନନ୍ଦକିଶୋର ବଳ ନା ଅନନ୍ତ ପଟ୍ଟନାୟକ ନା ଗଙ୍ଗାଧର ମେହେର? ଅପସନ୍ ଏ, ରାଧାନାଥ ରାୟଙ୍କର ଏଇଟା ହେଉଛି ରଚନା। ଗଲାଣି ତ ଗଲା କଥାରେ ସଙ୍ଗାତ ର ସ୍ରଷ୍ଟା କିଏ? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଭକ୍ତଚରଣ ନା ବଳଦେବ ରଥ?
ଅପସନ୍ ଡି ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ନୁହେଁ? ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଇନ୍ଦୁମତୀ, କେଦାରଗୌରୀ। ଆ ଭିତରୁ କୋଉଟା ରାଧାନାଥ ରାୟଙ୍କର ନୁହେଁ? ଫଟାଫଟ ଆନ୍ସର ଦିଅ ପିଲାମାନେ, କୋଉଟା ନୁହଁ? ତ ପିଲାମାନେ, ଏଠାରେ ନନ୍ଦିକେଶ୍ୱରୀ ହେଉଛି ତାଙ୍କର ଲେଖା, ଚନ୍ଦ୍ରଭାଗା ମଧ୍ୟ ଆଉ କେଦାରଗୌରୀ ମଧ୍ୟ, କିନ୍ତୁ ଇନ୍ଦୁମତୀ ନୁହଁ, ଅପସନ୍ ସି। ସାୟନ୍ତନ ଶବ୍ଦର ଅର୍ଥ କ'ଣ? ସାୟନ୍ତନ ଶବ୍ଦର ଅର୍ଥ କ'ଣ? ଫଟାଫଟ ଆନ୍ସର ଦିଅ। ସାୟନ୍ତନ ଶବ୍ଦର ଅର୍ଥ ହେବ ପିଲାମାନେ ଅପସନ୍ ଡି ସନ୍ଧ୍ୟା। କେଉଁ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ ଫେରୁଛନ୍ତି? କେଉଁ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ ଫେରୁଛନ୍ତି? ଚଢ଼େଇ ଗୁହା, କାଳିଜାଇ, ବରୁଣେଇ, ଭାଲେରୀ। ଅପସନ୍ ଡି ଭାଲେରୀ। କେଉଁ କବିଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ? ରାଧାନାଥଙ୍କୁ, ମଧୁସୂଦନ ରାଓଙ୍କୁ, ବଳଦେବ ରଥଙ୍କୁ ନା ଉପେନ୍ଦ୍ର ଭଞ୍ଜଙ୍କୁ? ଅପସନ୍ ସି ବଳଦେବ ରଥଙ୍କୁ। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଏଠାରେ କାହାର ଜନ୍ମ କଥା କୁହାଯାଇଛି? ବଳରାମ ଦାସ, ଜଗନ୍ନାଥ ଦାସ, ଚନ୍ଦ୍ରଶେଖର ରଥ, ବଳଦେବ ରଥ। ଅପସନ୍ ଡି ବଳଦେବ ରଥ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ଏଠାରେ କାହାର ମାଟି ଦେହ ଶ୍ମଶାନ ଗ୍ରାସିଛି ବୋଲି କୁହାଯାଇଛି? ଜଗନ୍ନାଥ ରଥଙ୍କର, ବଳରାମ ରଥ ନା ବଳଦେବ ରଥ ନା ଚନ୍ଦ୍ରଶେଖର ରଥ? ବଳଦେବ ରଥଙ୍କର। ଭବେ ପାପମୂର୍ତ୍ତି ପରି ଅଟଇ ସେ, ଏଠାରେ ପାପମୂର୍ତ୍ତି ସହ କାହାକୁ ତୁଳନା କରାଯାଇଛି? ପାପ ରାଶିକୁ ନା ମଶାଲକୁ ନା ନୌକାକୁ ନା ସାୟଂକାଳକୁ? ଅପସନ୍ ବି ମଶାଲକୁ। ଚିଲିକାରେ କେଉଁ ଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଇଛନ୍ତି? ଚିଲିକାରେ କେଉଁ ଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଉଛନ୍ତି? ଫେରୁଥିବା ବୋଇତ ଗୁଡ଼ିକ, ଚିଲିକା ମଧ୍ୟସ୍ଥ ପାହାଡ଼, ଦୂରରୁ ଦେଖାଯାଉଥିବା ଜଙ୍ଗଲ ନା ଚିଲିକାର ମାଛ ଗୁଡ଼ିକ? ଅପସନ୍ ଏ ଫେରୁଥିବା ବୋଇତ ଗୁଡ଼ିକ। କେଉଁମାନଙ୍କ ମନରେ ଆଶାର ଉତ୍ଥାନ ପତନ ହୁଏ? ଧନୀ ଲୋକର ନା ଲୋଭୀମାନଙ୍କର ନା ଅଜ୍ଞାନର ନା ଦୁଃଖୀମାନଙ୍କର? ଅପସନ୍ ଡି ଦୁଃଖୀମାନଙ୍କର। ଉକ୍ତ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସକାଳର ନା ସନ୍ଧ୍ୟାର ନା ମଧ୍ୟାହ୍ନର ନା ଅପରାହ୍ନର? ଅପସନ୍ ବି ସନ୍ଧ୍ୟାର। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ନୃତ୍ୟରତ ମହାଦେବ, ସର୍ପବେଷ୍ଟିତ ମହାଦେବ, ଧ୍ୟାନରତ ମହାଦେବ, ଶ୍ମଶାନବାସୀ ମହାଦେବ। ଅପସନ୍ ବି ସର୍ପବେଷ୍ଟିତ ମହାଦେବ। ଜ୍ୟୋତ୍ସ୍ନା ବିଧୌତ ସୃଷ୍ଟି କବିଙ୍କୁ କିପରି ପ୍ରତୀତ ହୋଇଛି? ପାରଦ ଧୌତ, ଗଗନ ଧୌତ, ରୂପ୍ୟ ଧୌତ ନା ଏଥିରୁ କେଉଁଟି ନୁହେଁ? ଅପସନ୍ ଏ ପାରଦ ଧୌତ। ମୀନଜୀବୀଙ୍କ ସହିତ ନାଆର ଚିତ୍ର କିପରି ଦିଶୁଥିଲା? ଚିତ୍ରାକାର, କାୟାକାର, ଛାୟାକାର ନା ମାୟାକାର? ଅପସନ୍ ସି ଛାୟାକାର। ମତ୍ସ୍ୟଜୀବୀମାନେ କେଉଁଠାରେ ମାଛ ସଂଗ୍ରହ କରୁଥିଲେ? ଚିଲିକାରେ, ସମୁଦ୍ର ମୁହାଣରେ, ଚିଲିକାରେ ପଡ଼ିଥିବା ନଦୀରୁ, ହ୍ରଦର ତଟଦେଶରୁ। ଅପସନ୍ ବି ସମୁଦ୍ର ମୁହାଣରେ। ଭାଲେରୀ ଶିଖରେ କ'ଣ ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ? ଜହ୍ନ, ସନ୍ଧ୍ୟାତାରା, ସୂର୍ଯ୍ୟ, ସୂର୍ଯ୍ୟାସ୍ତ। ଅପସନ୍ ବି ସନ୍ଧ୍ୟାତାରା। ମହା ଉଲ୍ଲାସରେ ନାବିକମାନେ ନାଆକୁ କିପରି ଚଳାଇ ଆସୁଥିଲେ? ପାଲ ଟେକି, ତଲେଇ ଟେକି, କାତ ଟେକି ନା ହାତ ଟେକି? ଅପସନ୍ ଏ ପାଲ ଟେକି। ନାବିକ କଣ୍ଠରେ କେଉଁ ସଙ୍ଗୀତ ଶୁଣାଯାଉଥିଲା?
ଲୋକଗୀତ ନା ଭଜନ ନା ଓଡ଼ିଶୀ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ? ଅପସନ୍ ଡି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ କିଏ? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ ନା ଦୀନକୃଷ୍ଣ ଦାସ? ଅପସନ୍ ସି, କବିସୂର୍ଯ୍ୟ ବଳଦେବ ରଥ। ହ୍ରଦର ନୀଳବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? ଗୀତର ତାନ, ଲୋକଙ୍କର କୋଳାହଳ, ଚନ୍ଦ୍ରର କିରଣ, ପର୍ବତର ଛାଇ। ଅପସନ୍ ଏ, ଗୀତର ତାନ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏ ପଦର କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ନୌକା ଚାଳକ, ମୀନଜୀବୀ, ପ୍ରକୃତି ପ୍ରେମୀ ନା ପର୍ଯ୍ୟଟକ? ଅପସନ୍ ବି, ମୀନଜୀବୀ। ଚଉଦିଗରେ କେଉଁମାନେ ହସୁଥିଲେ? ଲହରୀ, ତାରା, ଦିଗଙ୍ଗନା, ଚନ୍ଦ୍ର। ଅପସନ୍ ସି, ଦିଗଙ୍ଗନା। କେଉଁ ସଙ୍ଗୀତ ଭାବାନ୍ତର ସୃଷ୍ଟି କରୁଥିଲା? ଗଲାଣି ତ ଗଲା କଥାରେ ସଙ୍ଗୀତ, କି ହେଲାରେ କହିତ ନୁହଁଇ ଭାରତୀରେ, ଖରାପ ତୁ ହେଲୁରେ, ଝଗଡ଼ି ମାତ୍ର ହେଲ ହେ ଶ୍ୟାମ। ଅପସନ୍ ଏ, ଗଲାଣି ତ ଗଲା କଥାରେ ସଙ୍ଗାତ। କିଏ ଲୀଳା ରଚନା କରୁଥିଲେ? ଦେବୀ ମହାଲକ୍ଷ୍ମୀ, ଦେବୀ ମହାକାଳୀ, ଦେବୀ ବାଗୀଶ୍ୱରୀ, ଦେବୀ ମହାମାୟା। ଦେବୀ ବାଗୀଶ୍ୱରୀ। କାହାକୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କହନ୍ତି? ଫକୀରମୋହନ ସେନାପତି ନା ରାଧାନାଥ ରାୟ ନା ମଧୁସୂଦନ ରାଓ ନା ମଧୁସୂଦନ ଦାସ? ଅପସନ୍ ବି, ରାଧାନାଥ ରାୟ। ରାତ୍ରି ଆଗମନ ହେତୁ ଚିଲିକାରେ କେଉଁମାନଙ୍କ ଗହଳ ଚହଳ ଲେଶ ମାତ୍ର ନାହିଁ ବୋଲି କବି କହିଛନ୍ତି? ବିହଙ୍ଗମାନଙ୍କର, ଲୋକମାନଙ୍କର, କାଳିଜିଆ ଯାଉଥିବା ତୀର୍ଥଯାତ୍ରୀଙ୍କର ନା ନାବିକମାନଙ୍କର? ଅପସନ୍ ବି, ଲୋକମାନଙ୍କର। କାହାର ଉପଦ୍ରବ ସହି ନପାରି ଶାନ୍ତି ଚିଲିକାରେ ବିରାଜିତ ହୋଇଛି? ଲୋକମାନଙ୍କର, ପଶୁମାନଙ୍କର, କଳିର ନା ମୀନମାନଙ୍କର? ଅପସନ୍ ସି, କଳିର। ଗଲାଣି ତ ଗଲା କଥାରେ ସଙ୍ଗୀତର ଅର୍ଥ କ'ଣ? ଯାହା ଘଟିବାର ଥିଲା ଘଟିଗଲାଣି, ସଙ୍ଗାତର ଗଲା କଥା ବିତିଗଲାଣି, ଗଲା କଥାକୁ ସଙ୍ଗାତ ମନେ ପକାଇବା ନା ଏଥିମଧ୍ୟରୁ କେଉଁଟି ନୁହେଁ? ଗଲାଣି ତ ଗଲା କଥାରେ ସଙ୍ଗୀତ, ଏହାର ଅର୍ଥ କ'ଣ? ଯାହା ଘଟିବାର ଥିଲା ଘଟିଗଲାଣି, ତାକୁ ମନେ ପକେଇ କିଛି ଲାଭ ନାହିଁ, ଏମିତି କିଛି। ଆଉ ଅପସନ୍ ଏ। ଚନ୍ଦ୍ରଚୂଡ଼ କାହାକୁ କହନ୍ତି? କୃଷ୍ଣଙ୍କୁ, ଶିବଙ୍କୁ ନା ସୂର୍ଯ୍ୟଙ୍କୁ ନା ଚନ୍ଦ୍ରଙ୍କୁ? ଶିବଙ୍କୁ କୁହନ୍ତି। ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? ଚିଲିକାର ମାଛ, ଚିଲିକା ମଧ୍ୟସ୍ଥ ପାହାଡ଼, ଦୁଃଖୀ ମନର ଆଶା, ଘରକୁ ଫେରୁଥିବା ନାବିକମାନଙ୍କ ମନ। ଦୁଃଖୀ ମନର ଆଶା ସହ ତୁଳନା କରାଯାଇଛି।
ହଉ ପିଲେ, ଏତିକି ଥାଉ, ବାକି ଆମେ ଅନ୍ୟ ଏକ ପାର୍ଟରେ ପଢ଼ିବା। ଠିକ୍ ଅଛି, thank you, thank you so much.